ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି ଏହି ରଜରେ ମାତା କାଳରାତ୍ରି ହେଲେ ପ୍ରସନ୍ନ। ଏହି ଜୁନ୍ ମାସ 14 ତାରିଖ ପରଠାରୁ ଏହି ପାଞ୍ଚଟି ରାଶିଙ୍କୁ ମିଳିବ ବଡ଼ ସଫଳତା। ତ ଚାଲନ୍ତୁ ଜାଣିବା କେଉଁ ସେଇ ପାଞ୍ଚଟି ରାଶି। ପ୍ରତ୍ୟେକ ବ୍ୟକ୍ତିଙ୍କର ରାଶିର ବ୍ୟକ୍ତିଙ୍କ ଜୀବନ ଉପରେ ବିଶେଷ ପ୍ରଭାବ ରହିଥାଏ। ଏହାଦ୍ୱାରା ଆପଣ ସହଜରେ ଅନୁମାନ କରିବେ କି ଆଗାମୀ ସମୟରେ ଆପଣ କ'ଣ କ'ଣ କରିବାକୁ ଯାଉଛନ୍ତି। ଯଦି ଏଠାରେ ଗ୍ରହ ଦଶା ସଠିକ୍ ରହିଥାଏ ତ ଜୀବନରେ ଆପଣଙ୍କ ଅପାର ଖୁସି ପାଇପାରିବେ। ତ ଆସନ୍ତୁ ଜାଣିବା ଏଇ ରଜରେ ମାଙ୍କ କୃପାରେ କେଉଁ କେଉଁ ରାଶିଙ୍କୁ ମିଳିବ ବଡ଼ ସଫଳତା। ପ୍ରଥମ ରାଶି ମେଷ ରାଶି। ମେଷ ରାଶିର ବ୍ୟକ୍ତିଙ୍କ ଉପରେ ବି ମାତା କାଳରାତ୍ରିଙ୍କ କୃପା ହେବ। ଏହାଦ୍ୱାରା ସେହି ବ୍ୟକ୍ତିଙ୍କ ଜୀବନରେ ଅପାର ଖୁସି ଆସିବାକୁ ଯାଉଛି। ଜୀବନରେ ଆପଣ ଅପାର ସଫଳତା ପ୍ରାପ୍ତି କରିବେ। ମାତାଙ୍କ କୃପାରୁ ଆର୍ଥିକ ସ୍ଥିତି ମଜବୁତ ରହିବ। ଦ୍ୱିତୀୟ ରାଶି କର୍କଟ ରାଶି। ଏହି ରଜରେ କର୍କଟ ରାଶିର ବ୍ୟକ୍ତିଙ୍କ ଉପରେ ମଧ୍ୟ ମାତାଙ୍କ କୃପା ପଡ଼ିବାକୁ ଯାଉଛି। ଏହାଦ୍ୱାରା କ୍ୟାରିୟରରେ ଉନ୍ନତି କରିପାରିବେ, ସମାଜରେ ମାନ ସମ୍ମାନ ବୃଦ୍ଧି ହେବ, ଆର୍ଥିକ ସ୍ଥିତି ମଧ୍ୟ ମଜବୁତ ରହିବ। ଜୀବନରେ ଚାଲୁଥିବା ସମସ୍ୟାରୁ ସମାଧାନ ପାଇଯିବେ। ତୃତୀୟ ରାଶି କନ୍ୟା ରାଶି। ଏହି ରଜରେ କନ୍ୟା ରାଶିର ବ୍ୟକ୍ତିଙ୍କ ଉପରେ ବି ମାତା କାଳରାତ୍ରିଙ୍କ କୃପା ପଡ଼ିବାକୁ ଯାଉଛି। ଏଇ ଜୁନ୍ 14 ତାରିଖରୁ ଅଚାନକ ବଡ଼ ପରିବର୍ତ୍ତନ ଆସିବ ଆପଣଙ୍କ ଜୀବନରେ। ଜୀବନର ସବୁ ଦୁଃଖ ଦୂର ହେବ। ଜୀବନରେ ଅନେକ ନୂତନ ପରିବର୍ତ୍ତନ ବି ଦେଖିବାକୁ ପାଇବେ। ନିଜ କ୍ରୋଧ ଉପରେ ଟିକେ ନିୟନ୍ତ୍ରଣ ରଖନ୍ତୁ। ଅଟକିଥିବା କାର୍ଯ୍ୟରେ ମଧ୍ୟ ଆପଣ ସଫଳତା ପାଇପାରିବେ। ନେକ୍ସଟ ରାଶି କୁମ୍ଭ ରାଶି। ଏହି ରଜରେ କୁମ୍ଭ ରାଶିର ବ୍ୟକ୍ତିଙ୍କ ଉପରେ ମଧ୍ୟ ପଡ଼ୁଛି ମାତାଙ୍କ କୃପା ଦୃଷ୍ଟି। ତ ଆପଣଙ୍କର ପରିଶ୍ରମ ଟିକେ ବଢ଼ିପାରେ, କିନ୍ତୁ ଜୀବନରେ ପ୍ରତ୍ୟେକ କ୍ଷେତ୍ରରେ ଆପଣ ଲାଭବାନ ହେବେ। ପ୍ରତ୍ୟେକ କ୍ଷେତ୍ରରେ ଆପଣ ସହଯୋଗ ପାଇପାରିବେ। ପରିବାରରେ ଖୁସିର ବାତାବରଣ ଲାଗି ରହିବ। ନୂତନ କାର୍ଯ୍ୟରେ ମାର୍ଗ ପ୍ରଶସ୍ତ ହେବ। ଶେଷ ରାଶି ମୀନ ରାଶି। ଏହି ରଜରେ ମୀନ ରାଶି ବ୍ୟକ୍ତିଙ୍କର ମଧ୍ୟ ମାତାଙ୍କ କୃପା ଦୃଷ୍ଟି ପଡ଼ିବାକୁ ଯାଉଛି। ଏହାଦ୍ୱାରା ଆପଣ ପ୍ରଚୁର ଧନର ପ୍ରାପ୍ତିର ମଧ୍ୟ ଯୋଗ ରହିଛି, ଯାହାଦ୍ୱାରା ଆପଣଙ୍କ ମନ ପ୍ରସନ୍ନ ରହିବ। ଅଟକିଥିବା କାର୍ଯ୍ୟରେ ଆପଣ ସଫଳତା ପାଇପାରିବେ। ସମାଜରେ ମାନ ସମ୍ମାନ ବଢ଼ିବ। ବ୍ୟବସାୟିକ କ୍ଷେତ୍ରରେ ଆପଣ ନିଜର ପରିଚୟ ପାଇବେ। ତ ଆଶା କରୁଛି ଆଜି ତ ଜାଣିଲେ ଏହି ରଜରେ କାଳରାତ୍ରି ମାତାଙ୍କ କେଉଁ ପାଞ୍ଚଟି ରାଶି ଉପରେ ପଡ଼ିବ କୃପା ଆଉ ତାଙ୍କୁ ମିଳିବ ସଫଳତା। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ନିହାତି ଗୋଟେ ଲାଇକ୍ ଦେବେ। ଆଉ ଯଦି ଏ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରିକି ସବସ୍କ୍ରାଇବ୍ କରିବେ। ଦେଖା ହେବ ଆଉ ଗୋଟେ ନୂଆ ଫ୍ରେଶ୍ ଏପିସୋଡ଼ରେ। ଧନ୍ୟବାଦ।